ଜିପିଆର୍ ଜିପିଏସ୍ ସର୍ଭେ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ଏଏସ୍ଆଇ ପକ୍ଷରୁ ଏହି କାର୍ଯ୍ୟ ହାଇଦ୍ରାବାଦ ସ୍ଥିତ ଏନ୍ଜିଆର୍ଆଇ ସହାୟତାରେ କରାଯାଇଥିଲା। ଶ୍ରୀମନ୍ଦିରର ସ୍ଥାୟିତ୍ୱ ଏବଂ ସୁରକ୍ଷା ପ୍ରତି ଶ୍ରୀମନ୍ଦିର ପ୍ରଶାସନ ସର୍ବଦା ଯତ୍ନବାନ ରହିଛି। ତେଣୁ ବୈଷୟିକ ରିପୋର୍ଟ ହସ୍ତଗତ ହୋଇସାରିଥିବାରୁ ତୁରନ୍ତ ସମଗ୍ର ରତ୍ନଭଣ୍ଡାରର ମରାମତି, ରକ୍ଷଣାବେକ୍ଷଣ ତଥା ସଂରକ୍ଷଣ କାର୍ଯ୍ୟ ହାତକୁ ନେବାକୁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସହଯୋଗ କରିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଆମେ ସମସ୍ତେ ସବୁବେଳେ ଗୁରୁତ୍ୱ ଦେଇ ଆସିଛୁ। ତେଣୁ ବୈଷୟିକ ରିପୋର୍ଟ ହସ୍ତଗତ ହେଲା ପରେ ଏବେ ଆମେ ତା ସମ୍ବନ୍ଧରେ ଏଏସ୍ଆଇକୁ ଚିଠି ଲେଖିଛୁ, ଯେଉଁଥିରେ କି ଆମେ କହିଛୁ ଯେ ଯାହା ବି ମରାମତି, ରକ୍ଷଣାବେକ୍ଷଣ ବା ଯେଉଁ କାର୍ଯ୍ୟ କରିବା କଥା, ସଂରକ୍ଷଣ କାର୍ଯ୍ୟ ବା ରିପେୟାର, ରେଷ୍ଟୋରେସନ୍ ବା କନଜରଭେସନ୍ କାର୍ଯ୍ୟ କରିବା କଥା, ସେମାନେ ଶୀଘ୍ର ତାକୁ ହାତକୁ ନେବେ। ଏଇ ରିପୋର୍ଟରେ ଯାହା ଅଛି ଆମେ ଆପଣଙ୍କୁ ଏବେ କହିପାରୁନୁ, କାରଣ 45 ପେଜ୍ର ରିପୋର୍ଟ ଦେଇଛନ୍ତି। ଟେକ୍ନିକାଲ ରିପୋର୍ଟ ଯେହେତୁ ଦେଇଛନ୍ତି, ଆମେ ତାକୁ ତର୍ଜମା କରିବୁ ଏବଂ ଆମେ ଏଏସ୍ଆଇକୁ ଅନୁରୋଧ କରିଛୁ ଯେ ଏହା ସମ୍ବନ୍ଧରେ ସେମାନେ ଆଉ ଥରେ ଆମ ସହିତ ଆଲୋଚନା କରିବେ ଏବଂ ଆମେ ମ୍ୟାନେଜିଂ କମିଟି ଗଠନ ହେଲା ପରେ ତା ଉପରେ ବି ଆଲୋଚନା କରାଯିବ। ଯେହେତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆମେ ଛତିଶା ନିଯୋଗ ସହିତ ମଧ୍ୟ ତା ଉପରେ ଆଲୋଚନା ବିସ୍ତୃତ ଭାବରେ କରିବୁ ଏବଂ ଯେତେବେଳେ ସେମାନେ ଯାହା କାର୍ଯ୍ୟ କରିବେ, ତାଙ୍କର ଏଜେଣ୍ଡା ଅଫ୍ ୱାର୍କ ଯାହା ରହିବ ତା ସମ୍ବନ୍ଧରେ ଆମେ ତାଙ୍କୁ ସୂଚନା ମାଗିଛୁ ଯେ ସେମାନେ କ'ଣ କ'ଣ କରିବା ପାଇଁ ଯାଉଛନ୍ତି, ତା'ର ଡିଟେଲ୍ ସେମାନେ ଏଜେଣ୍ଡା ଅଫ୍ ୱାର୍କସ୍ ଦେବେ, ଯଦ୍ୱାରା କି ଆମେ ତାକୁ ଛତିଶା ନିଯୋଗକୁ ଅବଗତ କରିବୁ ଏବଂ ଛତିଶା ନିଯୋଗର ଯାହା ବି ପରାମର୍ଶ ରହିବ, ଯେମିତି କୌଣସି ହିସାବରେ ଆମର ନୀତିକାନ୍ତିରେ ତା'ର ପ୍ରଭାବ ନ ପଡ଼େ, ଆଡ଼ଭର୍ସ ଏଫେକ୍ଟ ନ ପଡ଼େ, ତା ଉପରେ ଆମେ ଧ୍ୟାନ ଦେବୁ। ସେବା ପୂଜାରେ କୌଣସି ହିସାବରେ ଅସୁବିଧା ହେବା କଥା ନୁହଁ, କିମ୍ବା ଯେଉଁ ଭକ୍ତମାନେ ଆସୁଛନ୍ତି, ଜଗନ୍ନାଥ ପ୍ରେମୀ ଭକ୍ତ, ଶ୍ରୀଜୀଉମାନଙ୍କ ଦର୍ଶନ କରୁଛନ୍ତି, ତାଙ୍କର ଦର୍ଶନ ଉପରେ ଯେମିତି କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ନ ପଡ଼େ, ତା ଉପରେ ଆମେ ଗୁରୁତ୍ୱ ଦେବୁ। ଏବଂ ଆମେ ଚାହିଁବୁ ଯେ ଯେହେତୁ ଆମେ ସବୁବେଳେ କହି ଆସିଛୁ ଯେ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଏବେ ଯେହେତୁ ରତ୍ନଭଣ୍ଡାରର କାର୍ଯ୍ୟ ଚାଲିବ, ତାର ଯାହା କନଜରଭେସନ୍ ୱାର୍କସ୍ ହେବ ତାକୁ ସେମାନେ ଶୀଘ୍ର ନେଲେ ଆମେ ଯେଉଁ ଷ୍ଟ୍ରକ୍ଚରାଲ ସେଫ୍ଟି କଥା ସବୁବେଳେ କହି ଆସିଛୁ ସ୍ଥାୟିତ୍ୱ ଉପରେ, ତା ଉପରେ ସେମାନେ ତାକୁ ଗୁରୁତ୍ୱ ଦେବେ। ପରାମର୍ଶ ଏବଂ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ଆମେ ତାଙ୍କୁ କହିଥିଲୁ ଯାହା ବି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ସ କରିବା କଥା ଏଏସ୍ଆଇ ତାକୁ କରନ୍ତୁ। ସେହି କ୍ରମରେ ଏଏସ୍ଆଇ ତରଫରୁ ସିଏସ୍ଆଇଆର୍ର ଯେଉଁ ଏନ୍ଜିଆର୍ଆଇ ଇନଷ୍ଟିଚ୍ୟୁଟ୍ ଅଛି, ନ୍ୟାସନାଲ୍ ଜିଓ ଫିଜିକାଲ ଇନଷ୍ଟିଚ୍ୟୁଟ୍ ହାଇଦ୍ରାବାଦ ସ୍ଥିତ, ତାଙ୍କର ମୁଖ୍ୟ ବୈଜ୍ଞାନିକ ଏବଂ ବୈଜ୍ଞାନିକ ଦଳ ତା'ର ବିଭିନ୍ନ ପ୍ରକାର ବୈଜ୍ଞାନିକ ସର୍ବେକ୍ଷଣ କାର୍ଯ୍ୟକ୍ରମ କରିଥିଲେ ଏବଂ ସେହି କ୍ରମରେ ଆଜି ସେଇ ରିପୋର୍ଟ ଆମର ହସ୍ତଗତ ହେଇଛି ଏବଂ ଏଇ ରିପୋର୍ଟ ଆଧାରରେ ଆମେ ଅନୁରୋଧ କରୁଛୁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଖୁବ୍ ଶୀଘ୍ର ସଂରକ୍ଷଣ ଏବଂ ମରାମତି କାର୍ଯ୍ୟ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମରାମତି ହେଇସାରିଲା ପରେ ଯାହା ବି ଏସ୍ଓପି ଅଛି ଆମ ପାଖରେ ହସ୍ତଗତ ହେଇସାରିଛି, ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ମାର୍ଗଦର୍ଶିକା ଅନୁଯାୟୀ ଗଣତି ମଣତି ପ୍ରକ୍ରିୟା ଆରମ୍ଭ।
ସେପଟେ ସରକାର ଏଏସ୍ଆଇ ରିପୋର୍ଟକୁ ଅପେକ୍ଷା କରିଥିଲେ। ଏବେ ରିପୋର୍ଟ ଆସିଯାଇଛି। ସରକାରଙ୍କ ସହ ଆଲୋଚନା କରି ତୁରନ୍ତ ରତ୍ନଭଣ୍ଡାରର ମରାମତି ପ୍ରକ୍ରିୟା ଆରମ୍ଭ କରାଯାଉ। ପ୍ରାୟ 2 ମାସ ହେଲା ରତ୍ନଭଣ୍ଡାରରୁ ସମସ୍ତ ଅଳଙ୍କାର ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ କରାଯାଇଥିଲା। ରତ୍ନ ଅଳଙ୍କାରଗୁଡ଼ିକ ଚାଙ୍ଗଡ଼ା ଘର ଓ ଖଟସେଜ ଘରେ ରହିଛି। ଅସ୍ଥାୟୀ ରତ୍ନଭଣ୍ଡାରରେ ଅଧିକ ଦିନ ରତ୍ନ ଅଳଙ୍କାର ରଖିବା ଉଚିତ ନୁହେଁ। ଯେତେ ଶୀଘ୍ର ଏହି କାର୍ଯ୍ୟ ସାରି ସ୍ୱର୍ଣ୍ଣ ଅଳଙ୍କାରର ଗଣତି ମଣତି କାର୍ଯ୍ୟ ଶେଷ କରାଯାଉ। ଆଗକୁ ଅନେକ ପର୍ବପର୍ବାଣୀ ସହିତ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି ଲାଗିବ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ସରକାରଙ୍କ ସହ ଆଲୋଚନା କରି ଏହି କାର୍ଯ୍ୟଗୁଡ଼ିକୁ ତତ୍କାଳ ସମ୍ପୂର୍ଣ୍ଣ କରିବାକୁ ସେବାୟତମାନେ ଦାବି କରିଛନ୍ତି।
ସରକାର ରତ୍ନଭଣ୍ଡାର ଖୋଲିବା ପାଇଁ ସାହସ କରିଥିଲେ ଏବଂ ରତ୍ନଭଣ୍ଡାର ମଧ୍ୟ ମୁଖ୍ୟ ପ୍ରଶାସକ ସେବାୟତଙ୍କର ମିଳିତ ଆନୁକୂଲ୍ୟରେ ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ସେଥିପାଇଁ ରାଜ୍ୟ ସରକାର ଗୋଟେ ଟିମ୍ ଗଠନ କରିଥିଲେ, ଯେଉଁ ଟିମ୍ ମଧ୍ୟ ସେଥିରେ ଉପସ୍ଥିତ ରହି ସମସ୍ତ ମହାପ୍ରଭୁଙ୍କ ଅଳଙ୍କାରକୁ ସ୍ଥାନାନ୍ତରିତ କରିଥିଲେ। କାରଣ ଗୁଜବ ଉଠୁଥିଲା ଯେ ରତ୍ନଭଣ୍ଡାର ବର୍ତ୍ତମାନ ପରିସ୍ଥିତି ଭଲ ନାହିଁ, ଫାଟ ସୃଷ୍ଟି ହେଇଛି ଏବଂ ପାଣି ଦେଉଛି। ଏହାକୁ ମରାମତି କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାର ଏହାକୁ ହାତେଇଥିଲେ। ବର୍ତ୍ତମାନ ମହାପ୍ରଭୁଙ୍କର ଅଳଙ୍କାର ରତ୍ନଭଣ୍ଡାରରୁ ବାହାରି ବାହାର ସ୍ଥାନରେ ରଖାଯାଇଛି ଏବଂ ତାହା ମଧ୍ୟ ସୁରକ୍ଷିତ ରହିଲେ ମଧ୍ୟ ଯେହେତୁ ଆମେ ଯେପରି ଘରର ଅଳଙ୍କାର କୋଉଠି ଅନ୍ୟ ଜାଗାରେ ରଖିଲେ ଯେପରି ରହେ ସେହିପରି ଭାବରେ ରହିଛି। ତେଣୁ ଏହାର ମଧ୍ୟ ରିପୋର୍ଟ ଆସିଯାଇଛି। ଯଥାଶୀଘ୍ର ଏଥିପ୍ରତି ଧ୍ୟାନ ଦେଇ ମୁଖ୍ୟ ପ୍ରଶାସକ, ଓଡ଼ିଶା ସରକାର ଏବଂ ସମସ୍ତ ସେବାୟତଙ୍କର ମିଳିତ ଭାବରେ ଯେପରି ଭାବରେ ଏହି କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ମରାମତି କରାଯିବ ଏବଂ ପୁନଶ୍ଚ ସେଇ ମହାପ୍ରଭୁଙ୍କ ଅଳଙ୍କାର ଯେପରି ସୁରକ୍ଷିତ ରହିବ ସେଇ ରତ୍ନଭଣ୍ଡାର ଭିତରେ, ତାହାକୁ ପୁଣି ଯେଉଁ ଜାଗାରେ ଥିଲା ସେଇ ସ୍ଥାନରେ ଗଣତି କରାଯାଇ ମଣତି କରାଯାଇ ରଖାଯିବ। ଏହା ଯଥାଶୀଘ୍ର କରିବା ନିହାତି ଆବଶ୍ୟକ, କାରଣ ମହାପ୍ରଭୁଙ୍କର ଅଳଙ୍କାର ବର୍ତ୍ତମାନ ବାହାରେ ଅଛି। ଯେତେ ସିସିଟିଭି କ୍ୟାମେରା ଜରିଆରେ ରହିଲେ ମଧ୍ୟ ମହାପ୍ରଭୁଙ୍କ ଅଳଙ୍କାର ବର୍ତ୍ତମାନ ରତ୍ନଭଣ୍ଡାର ବାହାରି ବାହାରେ ରଖାଯାଇଛି। ତେଣୁ ଏହାକୁ ଯଥାଶୀଘ୍ର ମରାମତି କରାଯାଇ ମହାପ୍ରଭୁଙ୍କ ଅଳଙ୍କାର ପୁନଶ୍ଚ ତାଙ୍କର ରତ୍ନଭଣ୍ଡାରକୁ ନିଆଯିବାଟା ନିହାତି ଦରକାର।
କିନ୍ତୁ ଆଉ
ଏଥିପ୍ରତି କୌଣସି ରାଜନୀତି ନ କରି ଯେପରି ଭାବରେ ସ୍ପଷ୍ଟ ଭାବରେ ମହାପ୍ରଭୁଙ୍କର ଅଳଙ୍କାର ସୁରକ୍ଷିତ ରହିବ ଏବଂ ଅଳଙ୍କାରର ଯଦି ମରାମତି କିଛି ଥାଏ ତାହା ମଧ୍ୟ କରାଯାଇପାରିବ ଏବଂ ବେଶୀ ରତ୍ନଭଣ୍ଡାରର ମରାମତି ନିହାତି ଆବଶ୍ୟକତା ଯଦି ଥାଏ ତାହା କରାଯିବା ଦରକାର। ପଡ଼ିଲେ ଯଦି ଗୁଜବ ଉଠୁଛି, ଯେଉଁ ଆମର ଅଛି ସୁଡ଼ଙ୍ଗ ଅଛି କିମ୍ବା କୌଣସି ଜାଗାରେ ରହିଯାଇଥିବ, ତାହା ମଧ୍ୟ ଆଉ ଥରେ ଦ୍ୱିତୀୟ ଥର ତାହାକୁ ସ୍କାନିଂ କରି ପୁନଶ୍ଚ ତାର ସମ୍ପୂର୍ଣ୍ଣ ରିପୋର୍ଟ ଆଣିବା ପାଇଁ ନିହାତି ଆବଶ୍ୟକତା ରହିଛି।
ରଥଯାତ୍ରା ପରଦିନ ଅର୍ଥାତ୍ ଜୁଲାଇ 15ରେ ଦୀର୍ଘ 46 ବର୍ଷ ପରେ ପ୍ରଥମେ ରତ୍ନଭଣ୍ଡାର ଖୋଲାଯାଇ ଅସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର କରାଯାଇଥିଲା। ଅଗଷ୍ଟ 23ରେ ସିନ୍ଧୁକ ଓ ଆଲମାରି ସ୍ଥାନାନ୍ତର କରାଯାଇଥିଲା। ସେପ୍ଟେମ୍ବର 18ରେ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ, ସେପ୍ଟେମ୍ବର 21ରେ ଜିପିଏସ୍ ଓ ଜିପିଆର୍ଏସ୍ ସର୍ଭେ ଓ 22ରେ ଏନ୍ଜିଆର୍ଆଇ ଟିମ୍ର ସର୍ଭେ କରାଯାଇଥିଲା। ତେବେ ଏହି ରିପୋର୍ଟ ପହଞ୍ଚିବା ପରେ କେବେ ଆରମ୍ଭ ହେବ ମରାମତି, ସେହି ସମୟକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।